ଅନ୍ତରାଜ୍ୟ ଲୁଟେରାଙ୍କୁ ଧରିଲା କଣାସ ପୋଲିସ। ବିଭିନ୍ନ ଚୋରି, ରାହାଜାନୀ, ଡକାୟତରେ ସମ୍ପୃକ୍ତ ଥିବା ପୁରୀ, ପିପିଲି ଓ ଖୋର୍ଦ୍ଧା ଜିଲ୍ଲାର ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏମାନଙ୍କ ନାମରେ 17ରୁ ଉର୍ଦ୍ଧ୍ୱ ମାମଲା ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୁରୀ କଣାସସ୍ଥିତ ହାଟ ବଜାରର ଅଶୋକ ଦାସ ନାମକ ଜଣେ ବ୍ୟବସାୟୀଙ୍କ ଘର ଆଗରେ ଥିବା ବୋଲେରୋକୁ ଗତ 5 ତାରିଖ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଏହି ଲୁଟେରା ଗ୍ୟାଙ୍ଗର ଦୁର୍ବୃତ୍ତମାନେ ବୋଲେରୋକୁ ନେଇ ଚମ୍ପଟ ମାରିଥିଲେ। ଏହାସହ ନିକଟସ୍ଥ ବାଲିପାଟଣା ଗ୍ରାମର ଯୁବକ ଶଙ୍କର ସରକାରଙ୍କ ଘର ଆଗରେ ଥିବା ପଲସର ବାଇକ୍କୁ ମଧ୍ୟ ନେଇ ପଳାଇଥିଲେ। ଏମିତିକି ବୋଲେରୋ ନେବାବେଳେ ବୋଲେରୋ ମାଲିକ ଅଶୋକ ଦାସ ଜାଣିପାରି ଗାଡ଼ିର ପିଛା କରିବାରୁ ଦୁର୍ବୃତ୍ତମାନେ ଗାଡ଼ି ଚଢ଼େଇ ଦେବୁ ବୋଲି ଧମକ ଦେଇ ଖସି ପଳାଇଥିଲେ। ପରେ କଣାସ ଥାନାରେ ଅଭିଯୋଗ କରିଥିଲେ ଅଶୋକ ଦାସ ଓ ଶଙ୍କର ସରକାର। ପୋଲିସ ଅଭିଯୋଗ ପାଇ ତନାଘନା ଚଲାଇଥିଲା। ପରଦିନ ସକାଳ ସମୟରେ ପିପିଲି ଟୋଲଗେଟ୍ ନିକଟରେ ବୋଲେରୋ ଥୁଆ ହୋଇଥିବା ଦେଖିବାକୁ ମିଳିଥିଲା।
ମୁଁ ଧନ୍ୟବାଦ ଦେଉଛି କଣାସ ଥାନା ଆଇଆଇସି, ପିପିଲି SDPO, ଏମାନଙ୍କ ତୁରନ୍ତ ଆକ୍ସନ୍ ସକାଶୁ ଗାଡ଼ିଟି ମୋର ଧରା ହେଲା। ଆଉ ଏମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ପ୍ରଦାନ କରିବି।
ମୋ ନାଁ ଚିନ୍ମୟ ସାହୁ। ଥିଲା ହାଟ ଭିତରେ ଗାଡ଼ି ଥିଲା। ତ ରାତି 1ରୁ 2ଟା ଭିତରେ ଗାଡ଼ି ଚୋରି ହେଇଥିଲା। ତ ଚୋରି ହେଲା ପରେ ଆମେ କଣାସ ଥାନାକୁ ଇନଫର୍ମ କରିଥିଲୁ। ଇନଫର୍ମ କଲା ପରେ କଣାସ ଥାନା, ଡେଲାଙ୍ଗ ଥାନା, ପିପିଲି ଥାନା ସହଯୋଗରେ ଆମେ ଆମ ଗାଡ଼ି ପାଇଛୁ। ତାପରେ ଆମେ ଦିନ 3ଟାରେ ପହଞ୍ଚିଥିଲୁ। 3ଟାରେ ପହଞ୍ଚିଲା ପରେ ଗାଡ଼ି ଆମର ଖରାପ, ଗାଡ଼ି ଖରାପ ହେବା ଅବସ୍ଥାରେ ଗାଡ଼ି ଥୁଆ ହେଇଥିଲା ଆମର। ଗାଡ଼ି ଥିଲା ବୋଲି ଆମର ସହଯୋଗୀ ଜଣେ ଆମକୁ ଇଏ କରିଥିଲେ, ଇନଫର୍ମ କରିଥିଲେ। ଆମେ ତାପରେ ଥାନାକୁ ଜଣାଇଥିଲୁ ଟୋଲଗେଟ୍ ସାଇଡ଼୍ରେ। ସେଇଟା ଆମେ କଣାସ ଥାନାକୁ ଦେବୁ। ଆମର ନିଜର ନିଜ ଥାନା ଏଇଟା କଣାସ ଥାନା, ଆମର କଣାସ ଥାନାକୁ ଦିଆଯିବ।
ଅଜୟ କୁମାର ପ୍ରଧାନ, ଦେଇପୁର ଘର। କଣାସ ବଜାର ଏକ ସମ୍ବେଦନଶୀଳ ବଜାର ଭଳି ପରିଗଣିତ ହେବାକୁ ଯାଉଛି, କାହିଁକିନା ଏଠି କିଏ ଆସୁଛନ୍ତି କାହାର ପଇସା ଉଠାଇବା ପାଇଁ। ରିସେଣ୍ଟ ଏବେ ଏଠି ବ୍ୟାଙ୍କରୁ ପଇସା ଉଠାଇଲା ବେଳେ ଲୋକ ନେଇକି ପଳାଉଛନ୍ତି। ଅନେକ ଗାଡ଼ି ଏଠି ଚୋରି ହେଲାଣି। ଯାହା ହଉ, ପୋଲିସକି ଧନ୍ୟବାଦ ଯେ କଣାସ ପୋଲିସ ଯେଉଁ ପରିସ୍ଥିତିରେ ପହଞ୍ଚିକି ଯାହା ଚୋରକୁ ଧରିଛନ୍ତି, ଆର ପୁଙ୍ଖାନୁପୁଙ୍ଖ ଭାବରେ ଯେତେ ପ୍ରିଭିୟସ୍ କେସ୍ ଗୁଡ଼ା ଅଛି, ଏଥିରେ ସେ ଇନଭଲ୍ଭ ଥାଇପାରନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠୁ ଆଦାୟ ନ କରାଯାଇଛି, ସେ ପର୍ଯ୍ୟନ୍ତ ତାଙ୍କଠୁ ତଥ୍ୟ ଆଦାୟ କରାଯାଉ ଏବଂ ପ୍ରିଭିୟସ୍ ଚୋରି ସାୟଦ ଇନଭଲ୍ଭ ଏମାନେ ଥାଇପାରନ୍ତି, ଧରିବା ପାଇଁ ଅନୁରୋଧ କରୁଛି। ହଁ, ପୋଲିସ ପେଟ୍ରୋଲିଂ ଆଗ ଅପେକ୍ଷା ଠିକ୍ ଅଛି। ଆଉ ଟିକିଏ ସୁଦୃଢ଼ ହେଲେ, ଯେଉଁ ଯେଉଁ ଜାଗାରେ ଚୋରି ହେଉଛି କିମ୍ବା ସମ୍ବେଦନଶୀଳ, ସେ ସେ ଜାଗାରେ ଯଦି ଆଉ ଟିକେ ପେଟ୍ରୋଲିଂ ହେବ, ଆଉ ଟିକେ ଭଲ ହେଇପାରିବ।